ଆମ ପାଣି, ଆମ ଖଣି, ଆମ ମାଟି, ଆମ ପେଟକୁ କାହିଁକି ଲାତ?
ଦେଶକୁ ଯାଉଛି କାମ କରିବାକୁ, ତାମିଲନାଡୁ ଆଡ଼େ, ଆନ୍ଧ୍ର ଯାଉଛି।
ତୁମ ବନ୍ଧୁକ ମୁନରେ ଆମ ସଂସାର ଭସାଇଥିଲ। ନୂଆ ପରିବାର, ନୂଆ ଆଶା, ପ୍ରତିଶ୍ରୁତି ମାଟିରେ ମିଶିଲା। କିଏ ଯୋଡ଼ିବ ମୋ ଭଙ୍ଗା ସଂସାର? କିଏ ଦେବ ମିଥ୍ୟା ପ୍ରତିଶ୍ରୁତିର କୈଫତ?
ଶ୍ୱଶୁର ମରିଯାଇଛନ୍ତି ଆଉ ପୁଅ ତାଙ୍କର କିଛି କରିପାରୁନାହାନ୍ତି, ଛାତ ଉପରେ ପଡ଼ିକି। ମୋର ଦିଟା ଝିଅ, ମୁଁ
ଏମିତି ଢଙ୍ଗରେ ଯାଜପୁର କଳିଙ୍ଗନଗର ବିସ୍ଥାପିତ ପରିବାର କୋହ ଢାଳିଛି ମୋ ସରକାର ପାଖରେ। ସ୍ଥିର ସରକାରଙ୍କ ଅସ୍ଥିର ପ୍ରତିଶ୍ରୁତି କାହିଁକି ହେଲା? ବିସ୍ଥାପିତକୁ ଥଇଥାନ କରିବାରେ କେଉଁଠି ରହିଲା ତ୍ରୁଟି? ଏଠି ବାପା ବିଧାୟକକୁ ମନ୍ତ୍ରୀ ହୋଇ ଅବସର ନେଲେ। ବାପାଙ୍କ ଅଭିଜ୍ଞତାରୁ ପୁଅ ବିଧାୟକ, ଏବେ ମନ୍ତ୍ରୀ ବି ହେଲେ। ମାତ୍ର ବିସ୍ଥାପିତକୁ ବାପା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପୁଅ ମନ୍ତ୍ରୀ ହେବା ପରେ ସବୁ ଭୁଲିଗଲେ। ଯେଉଁଥିପାଇଁ ନିରୀହ ଆଦିବାସୀ ଦୁର୍ଦିନରେ ଜୀବନ କାଟୁଛନ୍ତି। ଗୋଆ ସୁରାଟରେ ଦାଦନ ଖଟୁଛନ୍ତି। ଆଉ ଏବେ ମୋ ସରକାରକୁ କାନ୍ଦି କାନ୍ଦି ଗୁହାରି କରୁଛନ୍ତି, ନୂଆ ପରିବାର, ନୂଆ ଆଶା, ପ୍ରତିଶ୍ରୁତି ଆପଣଙ୍କର କୁଆଡ଼େ ଗଲା?
ଶ୍ୱଶୁର ମରିଯାଇଛନ୍ତି ଆଉ ପୁଅ ତାଙ୍କର କିଛି କରିପାରୁନାହାନ୍ତି, ଛାତ ଉପରେ ପଡ଼ିକି। ମୋର ଦିଟା ଝିଅ, ମୁଁ ବାହାର ଦେଶକୁ ଯାଉଛି କାମ କରିବାକୁ, ତାମିଲନାଡୁ ଆଡ଼େ, ଆନ୍ଧ୍ର ଯାଉଛି। ଦେଇନାହାନ୍ତି, ମୁଁ ବହୁତ କଷ୍ଟରେ ଅଛି। ମୁଁ କମ୍ପାନୀକୁ ଏତିକି କହିବାକୁ ଚାହୁଁଛି, ମୁଁ ଘରର କେମିତି ସମ୍ପତ୍ତି ହଉ, ଘର ଦ୍ୱାର ଚଳୁ, ମୁଁ ଏତିକି ତାଙ୍କୁ କହିବାକୁ ଚାହୁଁଛି।
ଘଟଣାକ୍ରମ ଥିଲା ଏମିତି। ଜାନୁଆରୀ 2, 2006 ମସିହା, ସେଦିନ ଟାଟା କମ୍ପାନୀ ଜମି ଅଧିଗ୍ରହଣ ପାଇଁ ପୋଲିସ ପ୍ରଶାସନ ସହିତ ଆଦିବାସୀଙ୍କ ଚାଷ ଜମି ପାଖରେ ପହଞ୍ଚିଥିଲେ, ଯାହାକୁ ଆଦିବାସୀମାନେ ଘୋର ବିରୋଧ କରିଥିଲେ, ଯାହାକୁ ନେଇ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା, ଯେଉଁଥିରେ ସେଦିନ 13 ଆଦିବାସୀଙ୍କ ସମେତ 14 ଜଣଙ୍କ ପ୍ରାଣହାନି ହୋଇଥିଲା। ସେଦିନର ଆଦିବାସୀଙ୍କ ଘା ଶୁଖିଯାଇଛି, ମାତ୍ର ମନରେ ଅସନ୍ତୋଷର ନିଆଁ କୁହୁଳୁଛି। କିଛି କ୍ଷତିପୂରଣ ଦେଇ ପ୍ରଶାସନ ମୁଣ୍ଡରୁ ଦୋଷ ଖସାଇ ଦେଇ ପ୍ରତିଶ୍ରୁତି କଥା ଭୁଲି ଯାଇଛନ୍ତି।
ହଜବେଣ୍ଡକୁ ମାରିଛନ୍ତି। ଆଜି ମୁଁ ଯେହେତୁ ମୋ ହଜବେଣ୍ଡ ଜଣେ ଦେଶ ସେବକ, ଭାରତବର୍ଷକୁ ସାରା ଜଗିଛନ୍ତି ବୋଲି ସବୁ ଭାରତବର୍ଷର ସାରା ଲୋକ ଶାନ୍ତିରେ ଶୋଇପାରୁଛନ୍ତି, ଉଠି ବସି ପାରୁଛନ୍ତି। ସେଇ ଜାଗାରେ ଯଦି ଆମ ଭଳି ସେଇଭଳିଆ ଜଣେ ଦାମୀ ନାମୀ ସୈନିକକୁ ମାରି ମାରି ଜୋର ଜବରଦସ୍ତ ଉଠେଇଛନ୍ତି, ମାରିଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଆଜ୍ଞା କ'ଣ କେମିତି ବ୍ୟବସ୍ଥା କରିକି ତାଙ୍କୁ ଉଠେଇଛନ୍ତି ଆପଣ ଜାଣିପାରୁଥିବେ।
ଆମର ସ୍ୱାମୀ ମରିଯାଇଛନ୍ତି, ହେଲେ ଆମେ ବିସ୍ଥାପିତ ହେଇଛୁ। ଆଉ ଆମକୁ ସେ ଆମର ତ ସେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି। ସେ ଯାହା କହିଲେ ଅଫିସରୁ କହିଲେ, ତମେ ତ ପାଠ ପଢ଼ିନ, କ'ଣ ଚାକିରି କରିବ? ତୁମର ତ 35 ବର୍ଷ ହେଲାଣି, କେତେ ବର୍ଷ ଚାକିରି କରିବ? ତୁମେ ଚାକିରି ପଇସା ଉଠେଇ ଦିଅ, ତୁମେ ଭଲରେ ଚଳିବ ବସିକିନା, ମେଣ୍ଟେନାନ୍ସ ତୁମର ମାସକୁ ମାସ ଏତିକି ଆସିବ। ଏଇଆ ତାକୁ ଶିଖେଇକି ସେ ପଇସା ଉଠେଇ ଦେଲା।
ଆଶା କରୁ ଖବର ପ୍ରସାରଣ ପରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରି ବିସ୍ଥାପିତମାନଙ୍କୁ ଉଚିତ ଥଇଥାନ କରିବେ। Bureau report, NNS Odia,